ଧୂଆଁମୟ ରାଜଧାନୀ ଭୁବନେଶ୍ୱର। ଦୀପାବଳି ପରେ କୁହୁଡ଼ିର ଭ୍ରମ ସୃଷ୍ଟି କଲା ଧୂଆଁ। ପାଞ୍ଜିର ଦ୍ୱନ୍ଦ୍ୱ ଭିତରେ 2 ଦିନ ଦୀପାବଳି ପାଳନ ପରେ ରାଜଧାନୀର ଅବସ୍ଥା ବେହାଲ ହୋଇଯାଇଛି। ରାସ୍ତା ଉପରେ 50 ମିଟର ଆଗକୁ ଦିଶୁନାହିଁ। ମନଇଚ୍ଛା ବାଣ ଫୁଟାଇବା ହେତୁ ଏଭଳି ସ୍ଥିତି ଉପୁଜିଛି। ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷଣରେ ଧନ୍ଦି ହୋଇଛନ୍ତି ରାଜଧାନୀବାସୀ। ଗାଡ଼ି ଚଳାଚଳ କଷ୍ଟକର ହୋଇପଡ଼ିଛି। ରାସ୍ତାରେ 10 ମିଟର ଆଗକୁ ଦିଶୁନଥିବାରୁ ଦୁର୍ଘଟଣାର ଆଶଙ୍କା ବଢ଼ିଛି। ଅନ୍ୟପଟେ ବାଣ ଫୁଟାଇବାକୁ ସମୟ ନିର୍ଦ୍ଧାରିତ ହୋଇଥିଲେ ବି ଏହାକୁ ଫୁ କରି ଉଡ଼ାଇଛନ୍ତି ଭୁବନେଶ୍ୱର ବାସିନ୍ଦା। ନିର୍ଦ୍ଧାରିତ ସମୟ ପରେ ବି ମନଇଚ୍ଛା ଫୁଟିଛି ବାଣ। 2 ଦିନିଆ ଦୀପାବଳି ପାଳନ ପରେ ଅତି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। କିଛି ଦିଶୁନାହିଁ ଏବଂ ଚାରିଆଡ଼େ କୁହୁଡ଼ି। 50 ମିଟର ଆଗକୁ ରାସ୍ତା ବି ଦିଶୁନି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଗତକାଲି ସନ୍ଧ୍ୟାରୁ କୁହୁଡ଼ି ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ କୁହୁଡ଼ି ବଢ଼ିବା ସହ ସକାଳେ କୁହୁଡ଼ିର ମାତ୍ରା ଆହୁରି ଅଧିକ ବଢ଼ିଛି। ଯାନବାହନ ଚଳାଚଳରେ ବାଧା ଉପୁଜିଥିବା ଦେଖିବାକୁ ମିଳିଛି। ସକାଳୁ ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ। ଗତକାଲି ସନ୍ଧ୍ୟା 7ଟା ପରେ ଭିଜିବିଲିଟି ବହୁତ କମ୍ ଥିବା ନେଇ ଦେଖିବାକୁ ମିଳିଥିଲା ଏବଂ ଆଜି ସକାଳୁ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। କୁହୁଡ଼ିର ଆସ୍ତରଣ ଜମିଛି ଏବଂ ତା ଭିତରେ ଗତକାଲି ଦୀପାବଳିରେ ବାଣ ଫୁଟା ଏବଂ ସେ ସ୍ଥାନକୁ ପ୍ରଦୂଷଣ ଏବଂ ସକାଳୁ କୁହୁଡ଼ି, ରାସ୍ତା ଦେଖିବା ମୁସ୍କିଲ ହୋଇପଡ଼ୁଛି। ବାଣ ଫୁଟାଇବା ପରେ ବିଭିନ୍ନ ସ୍ଥାନରେ AQI ବା ବାୟୁର ମାନ ସୂଚକାଙ୍କ ଢେର କମିଥିବା ନେଇ ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ସ୍ଥିତି ସଙ୍ଗୀନ କି ଗାଡ଼ି ଚଳାଇବା ପାଇଁ ରାସ୍ତାଘାଟ ସାମ୍ନାରେ ଦିଶୁନାହିଁ। 50 ମିଟରରୁ ଅଧିକ ଆଗକୁ ଦେଖି ହେଉନାହିଁ। ଏଭଳି ସମୟରେ 2 ଦିନ ଦୀପାବଳି ପାଳନ କରାଯାଇଥିଲା ଏବଂ ଗତକାଲି ସନ୍ଧ୍ୟା ପରେ ଏକ ପ୍ରକାର ଧୂଆଁ ଧୂଆଁ ହୋଇଯାଇଥିଲା ଆକାଶ ବା ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ଏବଂ ଆଜି ସକାଳୁ ମଧ୍ୟ ସମାନ ଚିତ୍ର, କୁହୁଡ଼ି ସହିତ ଧୂଆଁର ଆସ୍ତରଣ ପ୍ରଦୂଷଣର ମାତ୍ରାକୁ ଆହୁରି ବଢ଼ାଇଛି। ଦିଲ୍ଲୀରେ ଅଣନିଶ୍ୱାସୀ ଲୋକେ। ଦୀପାବଳି ପରେ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସେପଟେ ପାଲଟିଛି ରାଜଧାନୀ ଦିଲ୍ଲୀ। ପ୍ରତି 10 ପରିବାରରୁ 7 ପରିବାର ପ୍ରଭାବିତ ହୋଇଛନ୍ତି। ବଞ୍ଚିବା ପାଇଁ 23% ଲୋକ ଏୟାର ପ୍ୟୁରିଫାୟର ବ୍ୟବହାର କରୁଛନ୍ତି। ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ 69% ପରିବାର ଉପରେ ପ୍ରଦୂଷଣର ପ୍ରଭାବ ପଡ଼ିଛି। ବାୟୁର ମାନ ତଥା ଏୟାର କ୍ୱାଲିଟି ଇଣ୍ଡେକ୍ସ 999 ଛୁଇଁଛି, ଯାହା ଏବର୍ଷ ସବୁଠୁ ଅଧିକ ବୋଲି କୁହାଯାଉଛି। ଲୋକାଲ ସର୍କଲରେ ଏକ ସର୍ଭେ ମୁତାବକ 21,000 ଲୋକ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଗୋଟେ ପଟେ ଭୁବନେଶ୍ୱର, ଅନ୍ୟପଟେ ଦିଲ୍ଲୀ। ଗୋଟେ ପଟେ ଓଡ଼ିଶାର ରାଜଧାନୀର ଚିତ୍ର, ଅନ୍ୟପଟେ ଜାତୀୟ ରାଜଧାନୀର ଚିତ୍ର। ଦିଲ୍ଲୀରେ AQI ମାନ, ବାୟୁର ସୂଚକାଙ୍କ ଏକଦମ ନିମ୍ନ ସ୍ତରକୁ ଯାଇଥିବା ବେଳେ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ପ୍ରଦୂଷଣ ସହିତ କୁହୁଡ଼ିର ମାତ୍ରା ଢେର ଅଧିକ ରହିଛି, ଯେଉଁଥିପାଇଁ ରାସ୍ତାରେ କିଛି ମିଟର ଆଗକୁ ଦେଖିବା ମଧ୍ୟ ସମ୍ଭବ ହୋଇପାରୁନି। 2 ଦିନ ଦୀପାବଳି ପାଳନ, ତା ଭିତରେ ପ୍ରଦୂଷଣର ମାତ୍ରା ଢେର ଅଧିକ ବଢ଼ିଛି ଏବଂ ଦୀପାବଳି ପରେ ଟ୍ୱିନ୍ ସିଟିର ହାଲ ବେହାଲ ହୋଇଛି। ସେପଟେ ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଭାବେ ଉଭା ହୋଇଛି ରାଜଧାନୀ ଦିଲ୍ଲୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିଲ୍ଲୀରେ ଅଣନିଶ୍ୱାସୀ ଲୋକେ। AQI ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଦୀପାବଳି ପରେ ସବୁଠୁ ଅଧିକ ପ୍ରଦୂଷିତ ସହର ଦିଲ୍ଲୀ ହୋଇଛି। 10ରୁ 7 ପରିବାର ପ୍ରଭାବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ଆଜି ସକାଳୁ ସକାଳୁ ଆମେ ଦେଖିଲୁ ଅଫିସ ଆସିବା ବି ମୁସ୍କିଲ ହେଇପଡ଼ିଥିଲା, ରାସ୍ତା ଦେଖାଯାଉନଥିଲା ବିଲକୁଲ ଯେତେବେଳେ ଅଫିସ ଆସିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୋର ପ୍ରଶ୍ନ କି ପାଣିପାଗ ବିଭାଗ କ'ଣ କହୁଛି, ଗତକାଲି ଏବଂ 2 ଦିନ ଯେହେତୁ ଆମେ ଦୀପାବଳି ପାଳନ କଲୁ, ତ ସେଇଥିପାଇଁ ପ୍ରଦୂଷଣର ଏ ମାତ୍ରା ଅଧିକ, ଯେଉଁଥିପାଇଁ ରାସ୍ତାଘାଟ ଦିଶୁନି, ନା କୁହୁଡ଼ି ବି ଆ ସାଙ୍ଗରେ ରହିଛି, କୁହୁଡ଼ିର ଆସ୍ତରଣ ଅଛି, ଯେଉଁଥିପାଇଁ ଭିଜିବିଲିଟି ଏକଦମ ବହୁତ ପୁଅର ରହିଛି ଭୁବନେଶ୍ୱରରେ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ରାସ୍ତାର, ସିଏ ହେଉଛି କୁହୁଡ଼ିର ଚିତ୍ର।
ଦ୍ୱିତୀୟ କଥା ହେଉଛି, କୁହୁଡ଼ି ସବୁବେଳେ ଇଣ୍ଟେନ୍ସିଫାଏ ଅଧିକା ହେଇଥାଏ ଯେତେବେଳେ ଏୟାର ପଲ୍ୟୁସନ୍ ଅର୍ଥାତ୍ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ବଢ଼ିଥାଏ। ଲଗାତାର 2 ଦିନ ହେବ ଆମେ ବାଣ ଫୁଟାଇଛନ୍ତି, ବିଭିନ୍ନ ପ୍ରକାର ପ୍ରଦୂଷଣଯୁକ୍ତ ବାଣ ଫୁଟାଇଛନ୍ତି, ଯେଉଁ କାରଣରୁ ଆପଣ କାଲି ରାଜଧାନୀ ଭୁବନେଶ୍ୱରର ସ୍ଥିତି ଦେଖିଥିବେ କେଉଁଭଳି ଭାବରେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ତେଣୁ 2 ଦିନ ଧରି ଯେଉଁ ପ୍ରଦୂଷଣ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ, ତାର ଫଳ ବର୍ତ୍ତମାନ ସମୟରେ ଏହି ରାସ୍ତାରେ ଦେଖିବାକୁ ମିଳୁଛି। ଯେହେତୁ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ କୁହୁଡ଼ିର ମାତ୍ରାକୁ ବହୁ ଅଧିକ ବଢ଼େଇ ଦେଇଥାଏ, ତେଣୁ ରାଜଧାନୀ ଭୁବନେଶ୍ୱରର ଚିତ୍ର ଯାହା ମୁଁ ଦେଖାଇବା ପାଇଁ ଅନୁରୋଧ କରିବି, ବର୍ତ୍ତମାନ ସମୟରେ ପାଖାପାଖି 50 ମିଟରରୁ କମ୍ ଭିଜିବିଲିଟି ରହିଛି। ଯଦି ଆପଣ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ଚାହିଁବେ, ତେବେ କେବଳ ଆପଣଙ୍କୁ କୁହୁଡ଼ି ହିଁ ଦେଖାଯିବ। ରାସ୍ତାରେ କେଉଁ ଗାଡ଼ି ଆସୁଛି, କ'ଣ ଆସୁଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ନାହିଁ। ଅର୍ଥାତ୍ ଭିଜିବିଲିଟି ବା ଦୃଶ୍ୟମାନ ଦୂରତା ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ 50 ମିଟର ଭିତରେ ରହିଛି। ଏବଂ ଯଦି ଏୟାରର କ୍ୱାଲିଟି କଥା କହିବା ବା ତାକୁ ଦେଖିବା, ତେବେ ଭୁବନେଶ୍ୱରରେ ଯଦି ଦେଖିବା 233 ପାଖାପାଖି ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହା ଦର୍ଶାଉଛି। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ସ୍ଥିତ ଏରିଆରେ ପାଖାପାଖି 233 ରହିଥିବା ବେଳେ ପଟିଆ ଏରିଆରେ ପାଖାପାଖି 253ରୁ ଅଧିକା ରହିଛି। ଦୁଇଟି ଯାକ ଯାହା ବି କଣ୍ଡିସନ ରହିଛି, ତାହା ସ୍ଥିତି ବହୁତ ଖରାପ ବା ପୁଅର ବୋଲି ଆମେ କହିପାରିବା, ଯାହା ଲିଷ୍ଟରୁ ଜଣାପଡ଼ୁଛି। ଅର୍ଥାତ୍ ଯଦି ଆସ୍ଥମା କିମ୍ବା ଫୁସଫୁସ ଜନିତ ରୋଗରେ କେଉଁମାନେ ପୀଡ଼ିତ ହେଇଥାନ୍ତି, ତେବେ ଏଇ ବାୟୁ ସଂସ୍ପର୍ଶରେ ସେମାନେ ଆସନ୍ତି, ତେବେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଏବଂ ତା ବ୍ୟତୀତ ସାଧାରଣ ଲୋକଟିଏ ଯଦି ଏଇ ବାୟୁ ସଂସ୍ପର୍ଶରେ ଦୀର୍ଘ ସମୟ ଧରିକି ରହେ ବା ଦୀର୍ଘ ସମୟ ଧରି ଠିଆ ହୁଏ, ତେବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଦୀପାବଳି ପାଳନରେ ଯେତିକି ବାଣ ସାଧାରଣ ଲୋକମାନେ ଫୁଟାଇଛନ୍ତି, ତାର ଫଳାଫଳ ଯୋଗୁଁ ବାୟୁର ପ୍ରଦୂଷଣର ମାତ୍ରା ବହୁ ଅଧିକ ବଢ଼ିଛି। ଏବଂ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ିର ସ୍ଥିତି ଯାହା ଆମେ ଆପଣଙ୍କୁ ଦେଖାଉଛୁ, ପାଖାପାଖି 50 ମିଟରରୁ କମ୍ ଭିଜିବିଲିଟି ବର୍ତ୍ତମାନ ସମୟରେ ଦେଖାଯାଉଛି। ତେଣୁ ୟାକୁ ନେଇକି ମଧ୍ୟ ସତର୍କ ହେବାର ଅଛି। ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଯେହେତୁ ଦୃଶ୍ୟମାନ ଦୂରତା କମ୍ ରହିଛି, ଦୁର୍ଘଟଣାର ମାତ୍ରା ଅଧିକା ବଢ଼ିପାରେ। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଗାଡ଼ି ଚାଳନ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଉଛି। ଏବଂ ତା ସହିତ ପଲ୍ୟୁସନର ମାତ୍ରାକୁ କେଉଁଭଳି ଭାବରେ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, ତାହା ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି, ଯେଉଁଠି କୁହୁଡ଼ିମୟ ରାଜଧାନୀ ଦେଖିବାକୁ ମିଳୁଛି। ଏବଂ ଇଏ କୁହୁଡ଼ିକୁ ଅଧିକ ଇଣ୍ଟେନ୍ସିଫାଇ କରିଛି ବିଗତ 2 ଦିନ ହେବ ଆମେ ଦୀପାବଳି ପାଳନରେ ଯେଉଁ ବାଣ ଫୁଟାଇଛନ୍ତି, ଯେଉଁ ପ୍ରଦୂଷଣର ମାତ୍ରା ବାୟୁମଣ୍ଡଳରେ ବଢ଼ିଛି, ତାର ପରିଣାମ ଦେଖିବାକୁ ମିଳୁଛି। ଯଦିଓ ପୂର୍ବ ଦିନ ବା ଗତକାଲିର ପୂର୍ବ ଦିନ ଯେଉଁ ଦୀପାବଳି ପାଳନ ହେଇଥିଲା, ତାପରେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଇଥିଲା। ବର୍ଷା ହେବା କାରଣରୁ ଯେଉଁ ପ୍ରଦୂଷଣର ମାତ୍ରା ରହିଥିଲା ତାହା ସାମାନ୍ୟ କମିଯାଇଥିଲା। କିନ୍ତୁ ଏବେ ଆଜି ସକାଳୁ ଯାହା ପରିସ୍ଥିତି ଦେଖିବାକୁ ମିଳିଛି, କୁହୁଡ଼ି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ସୁଶ୍ରୀ।
ନିଶ୍ଚୟ ମନୀଷା, କୁହୁଡ଼ି ଅଧିକ ରହୁଛି ଏବଂ ପ୍ରଦୂଷଣର ମାତ୍ରା ମଧ୍ୟ ଅଧିକ ରହୁଛି, ଯେଉଁଥିପାଇଁ ଯେଉଁ ଗାଡ଼ି ଚଳାଚଳ କରୁଛି ଏବଂ ଯେଉଁ ଚିତ୍ର ମନୀଷା ଦେଖାଉଛନ୍ତି, ଆମେ ମଧ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନରୁ ଗାଡ଼ି ଚଳାଚଳର ଅସୁବିଧା ହେଉଛି, କାରଣ ରାସ୍ତା ଦେଖାଯାଉନାହିଁ ଏକ ପ୍ରକାର କହିବାକୁ ଗଲେ 50 ମିଟର ଦୂରରୁ। ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ନିମ୍ନ ସ୍ତରରେ ରହିଛି, ପ୍ରଦୂଷଣର ମାତ୍ରା ବଢ଼ିଛି। କଟକ ଭୁବନେଶ୍ୱରରେ ଘନ କୁହୁଡ଼ି ବି ତା ସାଙ୍ଗକୁ ଆଜି ସକାଳୁ ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ ଦୀପାବଳି ପରେ ଟ୍ୱିନ୍ ସିଟିର ସ୍ଥିତି ବେହାଲ ହୋଇଥିବା ନେଇ ଅନୁମାନ କରାଯାଉଛି। ଏବଂ ବାଣ ଫୁଟାଇବା ପରେ ପ୍ରଦୂଷଣର ମାତ୍ରା ବଢ଼ିଛି, ତା ସହିତ ସକାଳୁ ସକାଳୁ ଘନ କୁହୁଡ଼ି, ଯେଉଁଥିପାଇଁ ଭିଜିବିଲିଟି ନାହିଁ ଏକ ପ୍ରକାର। ଏବଂ 2 ଦିନ ଦୀପାବଳି ପାଳିବା ପରେ ଟ୍ୱିନ୍ ସିଟିର ଏ ହେଉଛି ସ୍ଥିତି। ଗୋଟିଏ ପଟେ ପ୍ରଦୂଷଣ, ଅନ୍ୟପଟେ ସକାଳୁ କୁହୁଡ଼ି, ରାସ୍ତାଘାଟରେ ଗାଡ଼ି ଚଳାଚଳ କରିବା ପାଇଁ ଅସୁବିଧା ହେଉଛି ଏବଂ 50 ମିଟରରୁ ଦୂରକୁ କିଛି ଦେଖାଯାଉ ନାହିଁ, ଯେଉଁଥିପାଇଁ କୁହୁଡ଼ିର ଆସ୍ତରଣ ଏତେ ଅଧିକ ରହିଛି।